Hello my dear loving students, welcome to Ananya ma'am classes. ପିଲାମାନେ, ଆଜି ମୁଁ ତୁମ ଓଡ଼ିଆ ବ୍ୟାକରଣ ବହିର ଯେଉଁ ପ୍ରଥମ ଚାପ୍ଟରର ଯେଉଁ ସେକେଣ୍ଡ ପାଠଟି ଅଛି ପଦ ବିନ୍ୟାସ, ଆଜି ମୁଁ ତୁମମାନଙ୍କୁ ସେଇଟା ପଢ଼େଇବି। ହେଲା, ତାର କ୍ୱେଶ୍ଚିନ୍ ଆନ୍ସର୍। ପଦବିନ୍ୟାସ ମୁଁ ଅଲରେଡ଼ି ପଢ଼େଇ ସାରିଥିଲି, ଆଉ ଆହୁରି ବି ଦୁଇଟା ଚାପ୍ଟର ଅଲରେଡ଼ି ଗ୍ରାମାର ମୁଁ ପଢ଼େଇଛି। ଯଦି ତୁମେ ଦେଖିନ, ତାହେଲେ ଅନନ୍ୟା ମ୍ୟାମ୍ କ୍ଲାସେସ୍କୁ ଯିବ, ପ୍ଲେଲିଷ୍ଟକୁ ଯିବ, ସେଠି କ୍ଲାସ୍ 10 ଓଡ଼ିଆ ଗ୍ରାମାର ଯଦି ମାରିବ, ସେଠି ମୁଁ ଯାହା ବି ପଢ଼େଇଛି ତୁମେମାନେ ତାକୁ ପାଇଯାଇପାରିବ। ଓକେ, ଆଉ ଏବେ ମୁଁ ତାର କ୍ୱେଶ୍ଚିନ୍ ଆନ୍ସର୍ ସବୁ ଅପଲୋଡ଼ କରୁଛି। ଫାର୍ଷ୍ଟଟା ବି କରିଛି ଅଲରେଡ଼ି। ଏବେ ଏଇ ପଦବିନ୍ୟାସଟା ମୁଁ ତୁମମାନଙ୍କ ସହିତ ପ୍ରଶ୍ନୋତ୍ତର ଆଲୋଚନା କରିବି। ଠିକ୍ ଅଛି? ଆଉ ପିଲେ, ଭିଡ଼ିଓ ଷ୍ଟାର୍ଟ କରିବା ଆଗରୁ କହି ରଖେ, ଯଦି ମୋ ଭିଡ଼ିଓ ତୁମମାନଙ୍କୁ ଭଲ ଲାଗେ, ତାହେଲେ ପ୍ଲିଜ୍ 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 ଭିଡ଼ିଓକୁ ଗୋଟେ ଲାଇକ୍ କରିବ, ସାଙ୍ଗମାନଙ୍କ ସହିତ ସେୟାର କରିବ ଆଉ କମେଣ୍ଟ କରିବ କି କେମିତି ଲାଗିଲା। ଆଉ ଯଦି ଚ୍ୟାନେଲରେ ନୂଆ କରି ଆସିଛ, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ବିଲକୁଲ ଭୁଲିବନି। ଠିକ୍ ଅଛି? ତୁମେମାନେ ଦେଖି ତ ଦେଉଛ, କିନ୍ତୁ ଚ୍ୟାନେଲକୁ ସବସ୍କ୍ରାଇବ୍ କରୁନ। ଦେଖ, ମୁଁ ତୁମ କଣ୍ଟେଣ୍ଟ ରିଲେଟେଡ଼୍ ଭିଡ଼ିଓ ସବୁ ନେଇକି ଆସୁଛି। ତୁମେ ଯଦି ସବସ୍କ୍ରାଇବ୍ କରି ରଖିଥିବ, ତ ଅଲରେଡ଼ି ମୋତେ ତୁମକୁ ନୋଟିଫିକେସନ୍ ଆସିଯିବ। ଓକେ, ଯାହାଦ୍ୱାରା କି ତୁମକୁ ଆଉ ଖୋଜିବାକୁ ପଡ଼ିବନି। ତେଣୁକରି ପ୍ଲିଜ୍ ସବସ୍କ୍ରାଇବ୍ କରିନେଇଥିବ। ଠିକ୍ ଅଛି? ଚାଲ, ଏବେ ଆମେ ଭିତରକୁ ଯିବା, ପଢ଼ିବା। ମୁଁ ସୁନ୍ଦର ଭାବରେ ତୁମମାନଙ୍କ ପାଇଁ ପିପିଟି ବନେଇଛି। ଆଉ ପିଲେ, ଏଥିରେ ଟିକେ ଟିକେ ମିଷ୍ଟେକ୍, ଗୋଟେ ଗୋଟେ ଶବ୍ଦରେ ମିଷ୍ଟେକ୍ ରହିଯାଉଛି, ବ ଦର ଡିଫରେନ୍ସରେ ବେଳେବେଳେ କମ୍ପ୍ୟୁଟର ବୁଝିପାରୁନି, ଏ ଟିକେ ପ୍ରୋବ୍ଲେମ୍ ହେଉଛି। ତେଣୁକରି ସେଇଠି ମୁଁ ତୁମର ଆଇଡେଣ୍ଟିଫାଏ କରିଦେବି ଆଉ ତୁମେ ସେଇଠି କରେକ୍ସନ୍ ବି କରିଦେବ। ଆ ଭିତରେ ଛୋଟ ଛୋଟ ସ୍ପେଲିଂ ମିଷ୍ଟେକ୍ ଅଛି, ହେଲା, କିନ୍ତୁ ମୁଁ ସେଠି ଆଇଡେଣ୍ଟିଫାଏ କରେଇନେବି। ଓକେ, ଦେଖ, ଚାଲ ପିଲେ, ପ୍ରଥମ ନମ୍ବର କ୍ୱେଶ୍ଚିନ୍ ଦେଖିବା କ'ଣ। ପ୍ରଥମ ନମ୍ବର କ୍ୱେଶ୍ଚିନ୍ କ'ଣ ଦେଇଛି? ସମ୍ବୋଧନ ପଦ ବାକ୍ୟ, ସରି, ସମ୍ବୋଧନ ପଦ ବାକ୍ୟରେ କେଉଁଠି ରହେ, ଉଦାହରଣ ସହ ବୁଝାଅ। ତୁମର 1 ନମ୍ବର କ୍ୱେଶ୍ଚିନ୍, ସମ୍ବୋଧନ ପଦ କେଉଁଠି ରହେ? ଦେଖ, ଉତ୍ତର କ'ଣ ହେବ? ସମ୍ବୋଧନ ପଦ ସାଧାରଣତଃ ବାକ୍ୟର ଆରମ୍ଭରେ କିମ୍ବା ଶେଷରେ ରହିଥାଏ। ହେଲା, ସମ୍ବୋଧନ ପଦ କେଉଁଠି ରହେ? ରାମ, ଆସିଲୁ ଏଇଠିକି। ତାହେଲେ ଏଠି କ'ଣ? ଏଇଟା ଗୋଟେ ହେ ରାମ, ଏଠିକି ଆସ। ହେ ରାମଟା ଗୋଟେ ସମ୍ବୋଧନ ପଦ ନୁହେଁ କି? ୟା ତ ଆରମ୍ଭରେ ରହେ, ନହେଲେ ଶେଷରେ ରହେ। ସେମିତି ଉଦାହରଣ ଦେଖ, ଏଠି କ'ଣ ଦେଇଛି? ଆରମ୍ଭରେ ରହିଲେ, ହେ ଭଗବାନ, ମୋତେ ରକ୍ଷା କର। ତାହେଲେ ହେ ଭଗବାନଟା ହେଉଛି କ'ଣ ପିଲେ? ନା ଗୋଟେ ସମ୍ବୋଧନ ସୂଚକ ପଦ। ଶେଷରେ ମଧ୍ୟ ରହେ, ମୋତେ ଟିକିଏ ସାହାଯ୍ୟ କର ସାଙ୍ଗ। ତ ଏଠି ସାଙ୍ଗ ହେଉଛି କ'ଣ? ସମ୍ବୋଧନ ସୂଚକ ପଦ। ବୁଝିପାରିଲ? ତାପରେ ଦେଖ, 2 ନମ୍ବର କ୍ୱେଶ୍ଚିନ୍ ବନେଇବା। ମୁଁ ଏଇ ଯେଉଁ ପିପିଟି ତୁମମାନଙ୍କ ପାଇଁ ବନେଇଛି, କହିବ ପିଲେ କେମିତି ଲାଗୁଛି, ଭଲ ଦିଶୁଛି କି ନାହିଁ ତୁମକୁ? ଓକେ, 2 ନମ୍ବର କ୍ୱେଶ୍ଚିନ୍ ଦେଖ, ବାକ୍ୟରେ ନାହିଁ ଓ ନ କେଉଁଠାରେ ରହିବା ଉଚିତ? ନାହିଁ ଆଉ ନ, ହେଲା, କେଉଁଠି ନାହିଁର ପ୍ରୟୋଗ ହେବ ଆଉ କେଉଁଠି ନର ପ୍ରୟୋଗ ହେବ? ଉତ୍ତର ଦେଖ, ନାହିଁ ନାସ୍ତିବାଚକ ପଦ କ୍ରିୟାପଦ ପରେ ବସେ। ଉଦାହରଣ, ମୁଁ ଆଜି ସ୍କୁଲ ଯିବି ନାହିଁ। ଓକେ, ନାସ୍ତିବାଚକ ପଦଟା କେଉଁଠି ବସିବ ନା କ୍ରିୟାପଦର କ'ଣ କ୍ରିୟାର ପରେ। ଓକେ, କ୍ରିୟାର ପରେ। ମୁଁ ଆଜି ସ୍କୁଲ ଯିବି, ଯିବିଟା ହେଲା କ୍ରିୟା। ମୁଁ ଆଜି ସ୍କୁଲ ଯିବି, ତାପରେ ବସିଲା କ'ଣ? ନାହିଁ। ତେଣୁକରି ମୁଁ ଆଜି ସ୍କୁଲ ଯିବି ନାହିଁ, ତାହେଲେ ନାହିଁ ଶବ୍ଦଟା ସବୁବେଳେ କ୍ରିୟାର ପରେ ବସିଥାଏ। ଓକେ, ନ ଶବ୍ଦଟା କେଉଁଠି ବସେ ପିଲା? ନାସ୍ତିବାଚକ ପଦ କ୍ରିୟାପଦର ପୂର୍ବରୁ ବସେ। ଏଇ ଯେଉଁ ନ ମାନେ ବି ନା, ନାହିଁ ମାନେ ମଧ୍ୟ ନା। ଠିକ୍ ଅଛି, କିନ୍ତୁ ନଟା ନା କ୍ରିୟାର ପୂର୍ବରୁ ବସେ ଆଉ ନାହିଁଟା କ୍ରିୟାର ପରେ ବସେ। ଉଦାହରଣ କ'ଣ? ତୁମେ ନଗଲେ ମୁଁ ଯିବି ନାହିଁ। ଦେଖୁଛ, ଗଲେ ପୂର୍ବରୁ କ'ଣ ବସିଲା ପିଲେ? ନା ନ ବସିଲା। ତ ଗଲେ ପୂର୍ବରୁ ଯେତେବେଳେ ନ ବସିଲା, ତେଣୁକରି ଏଠି ଆମେ କ'ଣ ଜାଣିଲେ ନା ଯେ କ୍ରିୟା, ଏଇ ଯେଉଁ କ୍ରିୟା, କ୍ରିୟାର ପୂର୍ବରୁ ନ ବସିଛି, ଆଉ ଏଇଠି କ୍ରିୟା, କ୍ରିୟାର ପରେ ନାହିଁ ବସିଛି। ଓକେ, ବୁଝିପାରିଲ? 3 ନମ୍ବର କ୍ୱେଶ୍ଚିନ୍ ଦେଖ ପିଲେ, ବାକ୍ୟରେ ସମାପିକା କ୍ରିୟା କେଉଁଠାରେ ବସିଥାଏ, ଉଦାହରଣ ସହ ଲେଖ। ଓଡ଼ିଆ ବାକ୍ୟ ଗଠନ ରୀତି ଅନୁସାରେ ସମାପିକା କ୍ରିୟା ସାଧାରଣତଃ ବାକ୍ୟର ଶେଷରେ ବସିଥାଏ। କେଉଁଠି ବସିଥାଏ ପିଲେ? ବାକ୍ୟର ଶେଷରେ ବସିଥାଏ ସମାପିକା କ୍ରିୟା। ସମାପିକା କ୍ରିୟା ମାନେ କ'ଣ? ଯେଉଁ କ୍ରିୟାରେ ବାକ୍ୟର ପୂର୍ଣ୍ଣତା ଆସେ। ମୁଁ ପୂର୍ବ ଭିଡ଼ିଓରେ ପଢ଼େଇଛି, ଯେମିତିକି ରାମ ବହିଟି ପଢ଼ୁଛି। ଏଠାରେ ପଢ଼ୁଛି ହେଉଛି ଗୋଟେ ସମାପିକା କ୍ରିୟା, କାରଣ ପଢ଼ିବା କ୍ରିୟାରେ ବାକ୍ୟର ପୂର୍ଣ୍ଣତା ଆସିଛି ବା ବାକ୍ୟର ସମାପ୍ତି ହେଇଛି। ହେଲା, ଠିକ୍ ଅଛି, ବୁଝିପାରିଲ? 3 ନମ୍ବର ଗଲା। ତାପରେ 4 ନମ୍ବର ଦେଖ ପିଲେ। 4 ନମ୍ବର କ'ଣ ଦେଇଛି? ସମ୍ବନ୍ଧ ପଦ ବାକ୍ୟର କେଉଁଠାରେ ରଖାଯାଏ? ସମ୍ବନ୍ଧ ପଦ କେଉଁଠି ରହେ? ଦେଖ, ସମ୍ବନ୍ଧ ପଦଟି ସମ୍ବନ୍ଧିତ ପଦର ପୂର୍ବରୁ ବା ଆଗରୁ ରଖାଯାଏ। ସମ୍ବନ୍ଧିତ ପଦ, ସମ୍ବନ୍ଧ ପଦ କ'ଣ? ଯେମିତିକି ଏକ୍ଜାମ୍ପଲ୍ ଦେଖ, ବୁଝି ହେଇଯିବ। ରାମର ପୁଅ ପରୀକ୍ଷାରେ ପ୍ରଥମ ହୋଇଛି। ତାହେଲେ ଏଠି ପୁଅ ହେଲା କ'ଣ ନା ସମ୍ବନ୍ଧିତ ପଦ, ରାମଙ୍କର ହେଲା ସମ୍ବନ୍ଧ ପଦ। ତାହେଲେ ଏଠା ରାମଙ୍କର ହେଉଛି ସମ୍ବନ୍ଧ ପଦ। ତାହେଲେ ପୁଅର ପୂର୍ବରୁ ରହିଲା ନା ପରେ ରହିଲା?
ପୂର୍ବରୁ ରହିଲା। ତାହେଲେ ସମ୍ବନ୍ଧିତ ପଦର ପୂର୍ବରୁ କ'ଣ ସମ୍ବନ୍ଧ ପଦଟା ବସିଥାଏ। ଠିକ୍ ଅଛି। ତାପରେ ଦେଖ ପିଲେ, 5 ନମ୍ବର କ୍ୱେଶ୍ଚିନ୍, ଗୁରୁତ୍ୱ ଥିବା ପଦ ବା ବାକ୍ୟାଂଶ ବାକ୍ୟର କେଉଁଠାରେ ରଖାଯାଏ, ସଦୃଷ୍ଟାନ୍ତ ଲେଖ। ଯେଉଁଠି ଯେଉଁ କଥାକୁ ଗୁରୁତ୍ୱ ଦିଆଯାଏ, ସେଟା କେଉଁଠି ରହେ? ବାକ୍ୟରେ ଯେଉଁ ପଦ ବା ବାକ୍ୟାଂଶ ଉପରେ ଅଧିକ ଗୁରୁତ୍ୱ ବା ଏମ୍ଫାସାଇଜ୍ ଦିଆଯାଏ, ଗୁରୁତ୍ୱ ଆରୋପ କରାଯାଏ, ତାହାକୁ ବାକ୍ୟର ଆରମ୍ଭରେ କିମ୍ବା ଶେଷରେ ରଖାଯାଏ। ୟା ତ ଯେଉଁ କଥାକୁ ଉପରେ ଆମେ ଇମ୍ପୋର୍ଟାନ୍ସ ଦେଇକି କହିଥାଉ, ଗୁରୁତ୍ୱ ଦେଇକି କହିଥାଉ, ସେଇଟା ୟା ତ ବାକ୍ୟର ଆରମ୍ଭରେ ରହିବ, ନହେଲେ ବାକ୍ୟର ଶେଷରେ। ଓକେ, ଏକ୍ଜାମ୍ପଲ୍ ଦେଖ। କଟକ ନୁହେଁ, ଭୁବନେଶ୍ୱର ହେଉଛି ଓଡ଼ିଶାର ରାଜଧାନୀ। ତାହେଲେ ଏଠି କଟକ ନୁହେଁ, କଟକ ନୁହେଁ, କଟକ ଗୁରୁତ୍ୱ କାହା ଉପରେ ଦିଆହେଉଛି? କଟକ ନୁହେଁ, ଭୁବନେଶ୍ୱର ହେଉଛି ଓଡ଼ିଶାର ରାଜଧାନୀ। ତାହେଲେ ଏଠି ବାକ୍ୟରେ ଯେଉଁ ପଦର ବାକ୍ୟାଂଶ ଉପରେ ଅଧିକ ଗୁରୁତ୍ୱ, ବାକ୍ୟର ଆରମ୍ଭରେ କିମ୍ବା ବାକ୍ୟର ଶେଷରେ। ହେଲେ କଟକ ନୁହଁ, ଏଠି କଟକ ତାମାନେ କଟକ କଥା କୁହାଯାଉନି, ଏଠି ଭୁବନେଶ୍ୱର ହେଉଛି ଭାରତର ରାଜଧାନୀ। ତାମାନେ ରାଜଧାନୀ କିଏ? ତେଣୁ ରାଜଧାନୀ ଗୁରୁତ୍ୱପୂର୍ଣ୍ଣ, କଟକ ନୁହେଁ ମଧ୍ୟ ଗୁରୁତ୍ୱପୂର୍ଣ୍ଣ ହେଲା। ତାପରେ 6 ନମ୍ବର ଦେଖିବା ପିଲେ, ବିଶେଷଣ ପଦ। ଦେଖ, ଏଇଠି ପବ ହେଇଯାଇଛି, ସରି ପିଲେ, ଏଇଟା ହବ କ'ଣ? ପଦ। ଓକେ, ବିଶେଷଣ ପଦ ବାକ୍ୟର କେଉଁଠାରେ ବସିବା ଆବଶ୍ୟକ? ଉଦାହରଣ, ଉଦାହରଣ ଟିକେ ଏଇଠି ବ କରିଦେଇଛି ପିଲେ, ଏଇଟା ହବ କ'ଣ? ଉଦାହରଣ। ଓକେ, ଉଦାହରଣ। ତମେ ଭାବିବନି ଏମିତି କ'ଣ ହ୍ୟାଣ୍ଡ ରାଇଟିଂ ମ୍ୟାଡ଼ାମ୍ ଲେଖୁଛନ୍ତି, ଏଥିରେ ଏମିତି ହିଁ ଆସିବ। ହେଲା, ତ ଉଦାହରଣ ସହ ଲେଖ। କ'ଣ ନା ବିଶେଷଣ, ଏଠି ମଧ୍ୟ ପଦ ପବ ହେଇଯାଇଛି। ବିଶେଷଣ ପଦ ସାଧାରଣତଃ ବିଶେଷ୍ୟ ପଦର ପୂର୍ବରୁ ବା ଆଗରୁ ଆସିଥାଏ। ପବ ନାହିଁ, ପଦ। ମୁଁ ବାରମ୍ବାର କହୁଛି ପିଲାମାନେ, ଏଇଟା କମ୍ପ୍ୟୁଟର ମିଷ୍ଟେକ୍ ବେଳେବେଳେ ହେଇଯାଉଛି, ସେ ନେଇପାରୁନି, ବୁଝିପାରୁନି, ସେଥିପାଇଁ ହେଇଛି। ତେଣୁକରି ତୁମେମାନେ ଆକୁ ଟିକେ ଆଡ଼ଜଷ୍ଟ କରିନେବ। ହେଲା, ତାହେଲେ ବିଶେଷଣ ପଦ ସାଧାରଣତଃ ବିଶେଷ୍ୟ ପଦର ଆଗରୁ ଆସିଥାଏ। ଯେମିତିକି ଏଇଟା ବି ସ୍ପେଲିଂ ଅଛି, ଉଦାହରଣ, ଉଦାହରଣ, ଉଦାହରଣ ଲେଖା ହେଇଛି। ଉଦାହରଣ, ଚାଲାକ ପୁଅ ସବୁ, ସବୁ, ସଦୁ ନାହିଁ, ସବୁ କାମ ସହଜରେ କରିଦିଏ। ହେଲା, ଚାଲାକ ପୁଅ ସବୁ କାମ ସହଜରେ କରିଦିଏ। ଯେଉଁମାନେ ଚାଲେ, ତାହେଲେ ଏଠି ପୁଅ ପୂର୍ବରୁ କ'ଣ ବସିଲା? ପୁଅ ପୂର୍ବରୁ କ'ଣ ବସିଛି ପିଲେ? ନା ଚାଲାକ। ତେଣୁକରି ଚାଲାକ ହେଉଛି ବିଶେଷଣ, ପୁଅ ହେଉଛି ବିଶେଷ୍ୟ। ଏଠାରେ ଚାଲାକ ହେଉଛି ବିଶେଷଣ ପଦ ଆଉ ପୁଅ ହେଉଛି କ'ଣ? ବିଶେଷ୍ୟ। ପୁଅ ତା ଆଗରୁ ବସିଛି। ହେଲା, 7 ନମ୍ବର କ୍ୱେଶ୍ଚିନ୍ ଦେଖ, ପଦାନ୍ୱୟ ଅବ୍ୟୟ କେଉଁଠାରେ ବ୍ୟବହୃତ ହୁଏ? ପଦାନ୍ୱୟୀ ଅବ୍ୟୟ କ'ଣ? ଉତ୍ତର କ'ଣ ହେବ? ଉତ୍ତରଟି ମଧ୍ୟ ଏଠି ଭୁଲ କରିଛି। ହେଲା, ଉତ୍ତର। ଓକେ, ପଦାନ୍ୱୟ ଅବ୍ୟୟ ସାଧାରଣତଃ ବିଶେଷ୍ୟ କିମ୍ବା ସର୍ବନାମ ପଦ ପରେ ବ୍ୟବହୃତ ହୁଏ। ହେଲା, ଏଇଟା ହେଉଛି କ'ଣ ନା ବିଶେଷ୍ୟ କିମ୍ବା ସର୍ବନାମ ପଦ ପରେ ବ୍ୟବହୃତ ହୁଏ। ଯେମିତିକି ଉଦାହରଣ ହେଲା କ'ଣ? ଏଠି ମଧ୍ୟ ଉ ହେବ। ଉଦାହରଣ, ରାମ ବିନା ଏ କାମ ହୋଇପାରିବ ନାହିଁ। ତାହେଲେ ପଦାନ୍ୱୟ ଅବ୍ୟୟଟା କ'ଣ ହେଲା? ବିଶେଷ୍ୟ କିମ୍ବା ସର୍ବନାମ ପଦର ପରେ ବ୍ୟବହୃତ ହୁଏ। ବିନା ବିଶେଷ୍ୟ, ବିଶେଷ୍ୟ କିଏ? ରାମ। ରାମ ବିନା, ଏଇଟା ହେଉଛି ପଦାନ୍ୱୟୀ ଅବ୍ୟୟ। ହେଲା, ତ ରାମ ବିନା ଏ କାମ ହେଇପାରିବ। ତାହେଲେ ବିନାଟା କାହା ପରେ ବସିଲା? ଇଏ ରାମ ପରେ। ନହେଲେ ଏଠି ଯଦି ସର୍ବନାମ ଥାନ୍ତା, ତାପରେ ମଧ୍ୟ ବସିଥାନ୍ତା। ଠିକ୍ ଅଛି। ତାପରେ 8 ନମ୍ବର ପିଲେ, ସମ୍ବୋଧନ ପଦ କେତେବେଳେ ବିଭକ୍ତିଯୁକ୍ତ ହୁଏ? ଯେତେବେଳେ ସମ୍ବୋଧନ ପଦଟିକୁ ଗୁରୁତ୍ୱ ଦେବା ପାଇଁ ବାକ୍ୟରେ ବ୍ୟବହାର କରାଯାଏ, ସେତେବେଳେ ପ୍ରଥମା ବିଭକ୍ତି କିମ୍ବା ବିଶେଷ ସମ୍ବୋଧନ ସୂଚକ ରୂପ ଯେପରି ହେ, ରେ, ଓହୋ ଇତ୍ୟାଦି ସହ ବ୍ୟବହୃତ ହୋଇ ଅଭିଯୋଗ କ'ଣ ବିଭକ୍ତିଯୁକ୍ତ ହେଇଥାଏ। କ'ଣ ହେଲା ପିଲେ ଏଠି? ସମ୍ବୋଧନ ପଦ କେତେବେଳେ ବିଭକ୍ତିଯୁକ୍ତ ହୁଏ? କେତେବେଳେ? ଯେତେବେଳେ ସମ୍ବୋଧନ ପଦଟିକୁ ଗୁରୁତ୍ୱ ଦେବା ପାଇଁ ବାକ୍ୟରେ, ସମ୍ବୋଧନ ପଦଟାକୁ ଗୁରୁତ୍ୱ ଦେବା ପାଇଁ ବାକ୍ୟରେ ବ୍ୟବହାର କରାଯାଏ, ସେତେବେଳେ ପ୍ରଥମ ବିଭକ୍ତି କିମ୍ବା ବିଶେଷ ସମ୍ବୋଧନ ସୂଚକ, ଯେମିତିକି ହେ, ରେ, ହେ ପିଲା, ରେ, ରେ ପୁଅ କୁଆଡ଼େ ଯାଉଛୁ, ହେଲା, ସେଇ ସମୟରେ ଓହୋ ଇତ୍ୟାଦି ଏଇସବୁ ବ୍ୟବହୃତ ହୋଇକି ଏହା ବିଭକ୍ତି ଯୁକ୍ତ ହେଇଯାଏ, ଏହା ବିଭକ୍ତି ସହିତ ଲାଗିଯାଇଥାଏ। ହେଲା, ସରିଯାଇଛି ପିଲେ, ମାତ୍ର 8ଟି କ୍ୱେଶ୍ଚିନ୍ ଥିଲା ତମମାନଙ୍କର। ଏ ଚାପ୍ଟରଟି ଆମର ସରିଯାଇଛି। ଆମେ ଏବେ ପଢ଼ିଲେ କ'ଣ ନା ପଦ ବିନ୍ୟାସ। ଠିକ୍ ଅଛି। ନେକ୍ସଟ ଭିଡ଼ିଓରେ ମୁଁ ତୁମର ସବୁଯାକ ଗ୍ରାମାରର କ୍ୱେଶ୍ଚିନ୍ ଆନ୍ସର୍ ଅପଲୋଡ଼ କରିଦେବି। ଆଉ ତୁମର ଯେଉଁ ଓଡ଼ିଆ ଲିଟରେଚର୍ ମାନେ ଇତିହାସ, ଭୂଗୋଳ ଆଉ ଓଡ଼ିଆ ମାନେ ସାହିତ୍ୟ ଆଉ କ'ଣ ନା ହିନ୍ଦୀ, ଇଂଲିଶ, ଏସବୁ ମୁଁ ଅପଲୋଡ଼ କରୁଛି। ହେଲା ତ ପିଲାମାନେ, ଆଉ ଯଦି ଭିଡ଼ିଓ ଭଲ ଲାଗିଲା, ଯେମିତି କହିଥିଲି, ଭିଡ଼ିଓକୁ କମେଣ୍ଟ, ଲାଇକ୍ କରିବ, ସାଙ୍ଗମାନଙ୍କ ସହିତ ସେୟାର କରିବ, କମେଣ୍ଟ କରିବ କି କେମିତି ଲାଗିଲା। Okay, thank you, bye.